ପାଇଁ ଖୁସି ଖବର, ମାଗଣାରେ ମିଳୁଛି 5G ସେବା। ଦେଶରେ 5G ସେବା ଆରମ୍ଭ କରି ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ କହିଛନ୍ତି ଯେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ 5G ସେବା ଆରମ୍ଭ କରିବା ଆମର ପ୍ରୟାସ। ତେବେ ଚଳିତ ବର୍ଷ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ 5G ସେବା ଆରମ୍ଭ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। କିଛିଦିନ ପୂର୍ବରୁ ରାଜସ୍ଥାନରେ ଜିଓ 5G ସେବା ଆରମ୍ଭ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ସେବା ଆରମ୍ଭ ହୋଇଛି। ଉପଭୋକ୍ତାମାନଙ୍କୁ ମାଗଣାରେ ଏହି ସେବା ଯୋଗାଇ ଦେଉଛି ଟେଲିକମ୍ ଅପରେଟର ଜିଓ। କମ୍ପାନୀର କହିବା ଅନୁସାରେ ଲୋକମାନେ ଧୀରେ ଧୀରେ ସମଗ୍ର ସହରରେ 5G signal ପାଇବା ଆରମ୍ଭ କରିବେ। କମ୍ପାନୀ 5G ଟେକ୍ନୋଲୋଜିକୁ ଜିଓ 2ରୁ 5G ଭାବେ ବ୍ରାଣ୍ଡ କରିଛି। ଜିଓ 5G ସେବା ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବାରାଣାସୀ, ନାଥଦ୍ୱାର, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ସମେତ ଆଠଟି ସହରରେ 2ରୁ 5G ନାମରେ ଆରମ୍ଭ କରିସାରିଛି। ବର୍ତ୍ତମାନ ଆହୁରି ଚାରୋଟି ସହରକୁ ଏ ସେବା ଯୋଗାଇ ଦିଆଯାଉଛି। ଗୁରୁଗ୍ରାମ, ନୋଏଡା, ଗାଜିଆବାଦ, ଫରିଦାବାଦ ଆଦି ସହରରେ 5G ସେବା ମିଳିବ। ଯେଉଁମାନେ ଏସବୁ ସ୍ଥାନରେ ରହୁଛନ୍ତି, ସେମାନଙ୍କର ମାଇ ଜିଓ ଆପ୍ରେ ଜିଓ welcome offer ଆସିବ। ଏହା ସହ ମାଗଣାରେ ଦିନକୁ 1 ଜିବି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଜିଓ ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରାଯାଇଛି ଯେ ଦେଶର ଯେଉଁ ସବୁ ସ୍ଥାନରେ 5G ସେବା ଉପଲବ୍ଧ ହେବ, ସମସ୍ତ ଜିଓ ୟୁଜର୍ସଙ୍କ 4G sim ଆପେ ଆପେ 5G network ସହ ସଂଯୋଗ ହୋଇଯିବ। ଏଥିପାଇଁ ଜିଓ ପକ୍ଷରୁ ୟୁଜର୍ସଙ୍କୁ ନିମନ୍ତ୍ରଣ ମିଳିବ। ଥରେ ମୋବାଇଲରେ 5G ସେବା ଉପଲବ୍ଧ ହେଲେ ଷ୍ଟାଟସ୍ ବାର୍ରେ 5G ସଂକେତ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।